ନମଃ ଶିବାୟ। ଆଜି ହେଉଛି ମହା ଶିବରାତ୍ରୀ, ତ ଆପଣମାନଙ୍କୁ ହ୍ୟାପି ମହା ଶିବରାତ୍ରୀ। ଆଜି ହେଉଛି ମହା ଶିବରାତ୍ରୀ। ତ ସକାଳୁ ଗାଧୋଇ ପାଧୋଇ ସାରିକିରି, ଘରର ପୂଜାପୂଜି ସବୁ ସାରିକିରି ଏଛେନ୍କେ ଏଇଟା ମୁଇଁ ତିଆର ହଉଛେଁ ମନ୍ଦିର ଯିବାର୍ ଲାଗି। ଆଉ ଚାଲୁନ୍, ଆପଣମାନେ ମୋର୍ ସାଙ୍ଗେ ଆମର୍ ଇ ପାଖର ମନ୍ଦିରକେ ଆପଣମାନେ ବି ଦର୍ଶନ କରିବେ। ମନ୍ଦିର ଯିବାର୍ ଲାଗି ସବୁ ଯୁଗଡ଼େଇ ସାରିଲିନ। ଆଉ ଏଇଟା ମୁଇଁ ଦୁଇଟା ଅଟାର ଦୀପ ବନେଇଛେଁ। ଆମର୍ ଆଡ଼େ ନା ଅଟାର ଦୀପ ବନେଇକିରି ଅଟାର ଦୀପରେ ଦିଆ ଜଲାସନ୍। ଆଉ ସଣ୍ଡେ ଦିନ ଯେହେତୁ ଶିବରାତ୍ରି ପଡ଼ିଥିଲା, ତ ସଞ୍ଜୁ ବି ଘରେ ଥିଲେ, ତ ଦୁଇ ଜଣ ଏଇଟା ଆମେ ମନ୍ଦିର ବାହାରିଛୁଁ ଦର୍ଶନ କରବାର୍ ଲାଗି। ଆଉ ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ ମନ୍ଦିର ପାଖକେ। ଶିବରାତ୍ରି ଲାଗି ମନ୍ଦିରରେ ଭଜନ କୀର୍ତ୍ତନ ଚାଲୁଥିଲା, ବୋଧେ ରାତି ସାରା ହେବା। ଆଉ ଏନେ ଦର୍ଶନ କରୁନ୍ ନନ୍ଦୀ ଭଗବାନକେ। ନନ୍ଦୀ ଭଗବାନକେ ବି କେଡ଼େ ସୁନ୍ଦର ସଜେଇଛନ୍ ଦେଖୁନ୍ ତ, ଶିବରାତ୍ରି ଲାଗି ବଢ଼ିଆ ଲାଗୁଛନ୍ ନାଇଁ? ଆଉ ମନ୍ଦିର ଭିତରେ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ। ଆଉ ସଞ୍ଜୁ ଏଦେ ଏନେ ଜଲ ଚଢ଼ଉଛନ୍। ଶିବରାତ୍ରି ଯେହେତୁ ତ ଭିଡ଼ ତ ଏକା ମନ୍ଦିର ଏକା ହେବା, ବର୍ଷ ଯାକର ଯେହେତୁ ତିହାର ଏ। ଆଉ ବହୁତ ବଢ଼ିଆ ଲାଗୁଥିଲା। ସଞ୍ଜୁ ଜଲ ଚଢ଼େଇ ସାରିଲା ତାରୁ ମୁଇଁ ବି ଏଇଟା ଜଲ ଚଢ଼ଉଛେଁ, ପୂଜାପୂଜି ଏଇଟା କରୁଛେଁ। ବେଲପତ୍ର ତ ନାଇଁ ପାଇଥାଇ, ଫୁଲ ଫୁଲା ଘରୁ ଯେନ୍ଟା ପାଇଥିଲି ସେଟା ନେଇକିରି ଯାଇଥିଲି, ସେଟା ସବୁ ଚଢ଼ାଲି, ପୂଜା କଲୁ। ମହା ଶିବରାତ୍ରୀ ଦିନ ଶିବ ଭଗବାନଙ୍କର ବିହାଘର ବୋଲି କହେସନ୍। ଆଉ ଇଆଡ଼େ ଦେଖୁନ୍, ମା ପାର୍ବତୀଙ୍କ ଠାନୁ କେନ୍ତା ଶିବ ଭଗବାନକେ ସେ ରୋଲିରେ ଗଣ୍ଠାଲ କରିଛନ୍ ଯେ। ଆମର ଇଆଡ଼େ ନା ଶିବ ଭଗବାନଙ୍କ ବରାତର ପ୍ରସେସନ୍ ବାହାର କରସନ୍, ସେଟା ଟିକେ ଦୂରେ ବାହାର କରସନ୍, ସେଟା ତ ଦର୍ଶନ କରି ଯାଇ ନାଇଁ ହୁଏ। ମହା ଶିବରାତ୍ରୀ ଦିନ ବହୁତ ଲୋକ ଉପାସ ବି କରସନ୍, ତ ବହୁତ ଜାଗାରେ ନା ଭଣ୍ଡାରା ବି ଚାଲିଥିସି। ପୂଜା ସରିଲା ତାରୁ ଭୋଲେ ବାବାକେ ପ୍ରଣାମ କଲି ଆଉ ସମସ୍ତଙ୍କର ମଙ୍ଗଳ କାମନା କରିକିରି ତାପରେ ଆମେ ଆସିଗଲୁ ହନୁମାନ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ସାଇଡ଼୍ରେ ତ ଆପଣମାନେ ଜାଣିଥିବେ, ଶିବ ଭଗବାନ ଯେନେ ଥିସନ୍ ସେନେ ହନୁମାନ ଭଗବାନ ବି ଥିସନ୍। ତ ସଞ୍ଜୁ ଇନେ ଦିଆ ଜଲାଲେ। କହେସନ୍ କି ମନ୍ଦିର ଗଲେ ନା ମନ୍ଦିର ସିଢ଼ିରେ ଟିକେ ବସବାର୍ କଥା ବୋଲିକିରି, ତ ଆମେ ଏଇଟା ଟିକେ ବସଲୁ, ସେଲ୍ଫି ଟିକେ ଉଠାଲୁ। ସେଲ୍ଫି ଉଠାବା ତ ମୋର ଗୋଟେ ୱିକନେସ୍ ହେ, ହେଟା ତ ଆପଣମାନେ ଜାଣିଥିବେ। ତ ଘରକେ ଆସବାକେ ମନ ନାଇଁ ଲାଗୁଥାଏ, ଲେକିନ୍ ଫିର୍ ବି ଘରକେ ତ ଆସବାକେ ପଡ଼ବା। ତ ଆମେ ଏଇଟା ଏଛେନ୍କେ ଘରକେ ଆସିଗଲୁନ। ଆଶା କରୁଛେଁ ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗ୍ବା। ମିନି ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଜୁହାର।